ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଉ ଏବେ ପୂଜା କରିସାରିଲିନି, ଖାଇସାରିଲିନି, ଆଉ ଭାତ ବି ବସେଇ ଦେଇଛି। ଚାଲନ୍ତୁ, ଭାତ ବସେଇଛି, ଦେଖାଉଛି। ଆଉ ଦୀପାବଳି ତ ସରିଗଲା, ଆଉ ଦେଖିପାରିଲେ ଦୀପାବଳିରେ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ ବନେଇଛି। ଆଉ ଚାଲନ୍ତୁ, ଏବେ ଭାତ ବସେଇଛି, ଦେଖାଉଛି। ଆଉ ଆଜି ନିରାମିଷ ତରକାରୀ ହେବ। ଦେଖନ୍ତୁ, ମୁଁ ଏବେ ଭାତ ବସେଇ ଦେଇଛି ଆଉ ଭାତ ନାଇଁ ଫୁଟିଗଲାଣି। ଏବେ ତାକୁ ଗଡ଼େଇ ଦିଏ, ତାପରେ ଆଜି କ'ଣ ତରକାରୀ ହେବ ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ସୋମବାର। ଆଉ କ'ଣ ହେବ? କଳମ ଶାଗ ଭାଜି ହେବ ଆଉ ସାରୁ ଖଟା ହେବ, ବାସ୍। ଆଉ ବାଇଗଣ ପୋଡ଼ା ହେବ, ଆଉ କିଛି ହେବନି। ମୁଁ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସାରୁ ତାକୁ ସିଝିବାକୁ ବସେଇଦେବି। ଭାତ ଗଢ଼ି ସାରିଲେ ଚାଲନ୍ତୁ, ଏବେ ଭାତ ଗଢ଼ି ଦିଏ। ଏବେ ଭାତ ହେଇସାରିଛି। ଦେଖନ୍ତୁ, ଏବେ ଭାତ ହେଇସାରିଛି ଆଉ ମୁଁ ଏବେ ସାରୁ ସିଝିବାକୁ ବସାଉଛି। ଚାଲନ୍ତୁ ଦେଖିବା। ତାପରେ ମୁଁ ବାଟି ଆଣିବି, ତାପରେ କଳମ ଶାଗ ବସିଦେବି ଭାଜି, ବାସ୍। ତାପରେ 2ଟା ବାଇଗଣ ପୋଡ଼ିଦେବି। ଆଜିର କାମ ଛୁଟି, ମାନେ ଆଜିର ରାନ୍ଧା କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ, ଏବେ ସାରୁ ମୁଁ କେମିତି ସିଝିବା ପାଇଁ ବସେଇଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ପାଣି ବସି ଦେଇଛି, ଏବେ ସାରୁ ଦେଇଦେବା। ତାପରେ ଏବେ ଲୁଣ ଦେଇଦେବା ସିଝିବା ପାଇଁ। ତାପରେ ଏବେ ଢାଙ୍କା ଦେଇଦେବା। ଦେଖନ୍ତୁ, ଏବେ ମୁଁ ଢାଙ୍କା ଦେଇଦେଲି। ଦେଖନ୍ତୁ, ଏବେ ଶାଗ ବସେଇ ଦେଇଛି ଆଉ ଏ ସାରୁକୁ ଛଡ଼ିବା। ଚାଲନ୍ତୁ, ତାର ଛଡ଼ି ସାରେ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ସଢ଼ିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଶାଗ ବଦେଲି। ଆଉ ଶାଗ ତା ଭିତରେ ସିଝିଯିବ ଦେନ୍ ତାପରେ ଶାଗ ଛୁଙ୍କିଦେବି, ତାପରେ ଏଇଟା ରାନ୍ଧିଦେବି ଆଉ 2ଟା ବାଇଗଣ ପୋଡ଼ି ଆଣିବି। ଆଉ ଦେଖନ୍ତୁ, ଛଡ଼ା ସରିଯାଇଛି। କିସ ଦିଆହେଲା ତ? ଫୁଟଣ, ଶୁଖିଲା ଲଙ୍କା, ଫୁଟଣ, ତେଲ, ରସୁଣ ଛେଚା। ଦେଖନ୍ତୁ, ଏବେ ପାଣି ଦେଇଦେଇଛି ଆଉ ହେଇଗଲା। ଦେଖନ୍ତୁ, ସାରୁ ଖଟା। ଆଉ ଆପଣମାନଙ୍କୁ ତ ସେମିତି ଦେଖେଇଦେଲି, କିଛି କହିପାରିଲିନି। ଆଉ ଏବେ ଫୁଟିଗଲାଣି, ଏବେ ତାକୁ ଢାଳିଦେବା, କାଢ଼ି ପକାଇବା। ଚାଲନ୍ତୁ। ଆଉ ବାଇଗଣ 2ଟା ପୋଡ଼ି ଦେଇଛି, ବାସ୍, ରାନ୍ଧା ସରିଗଲା। ଦେଖନ୍ତୁ, ଏଠି ଶାଗ ଛୁଙ୍କା ସରିଯାଇଛି। ଦେଖନ୍ତୁ, ଏବେ ହେଇଗଲା ସାରୁ ଖଟା। ଆଉ ଶାଗ ଭାଜି ହେଇଛି। ଚାଲନ୍ତୁ, ଏବେ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖିଆ ଦିଆ ହେବା ପାଇଁ ଡେରି ହେବ, କାହିଁକିନା ଆଜି 12ଟା ହେଇଛି।
ସମସ୍ତେ ଗାଧୁଛନ୍ତି, ତାପରେ ଖିଆ ଦିଆହେବ। ଆଉ ଚାଲନ୍ତୁ। ଆଉ ଆମର ଛୁଆ ଆଜି ଅଙ୍ଗନବାଡ଼ି ଛୁଟି ଅଛି। ଆଉ ଯାଉଛି ତାକୁ ତେଲ ମାଖି ଟିକେ ଗଧୋଇ ଦେବି, ତାପରେ ତାକୁ ଖୋଇଦେବି। ଆଉ ଚାଲନ୍ତୁ। ଖିଆ ଦିଆ ସରିଯାଇଛି ଆଉ ସବୁ କାମ ବି ସରିଗଲାଣି, ଆଉ ଖାଲି ଲୁଗା ଉଠିବା ବାକି ଅଛି। ଦେଖନ୍ତୁ, ସେ ପାଖରେ ଲୁଗା ସବୁ ଶୁଖୁଛି। ଆଉ ସକାଳ ସବୁ ଧୋଇ ଦେଇଥିଲି, ଆଉ କାହିଁକିନା 2 ଦିନ ହେଲାଣି ଖରା ନଥିଲା, ମେଘ ହେଉଥିଲା। ଆଉ ଆଜି ଟିକେ ଖରା ଦେଖେଇଛି, ସେଥିପାଇଁ ଲୁଗା ସବୁ କାଚି ଦେଇଥିଲି। ଚାଲନ୍ତୁ, ଏବେ ତାକୁ ଉଠେଇ ନେବା। ଆଉ ତାପରେ ଟିକେ ଶୋଇ ଉଠିଲେ ତାପରେ ଆଉ ଅନ୍ୟ କାମ କରିବି, ଆଉ ଯାହା କାମ ହେବ। ଆଉ ଦେଖନ୍ତୁ, ମୋତେ ଆଜି ଅଲଗା ପ୍ରକାର ଦେଖାଯାଉଥିବ, ଆପଣମାନେ ଜାଣିଥିବେ, କାହିଁକିନା ମୋର ଗୋଟେ ଜିନିଷ କମି ହେଇଯାଇଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ କେଉଁ ଜିନିଷ ନାହିଁ, ସେଥିପାଇଁ ମୋତେ ଏମିତି ଦେଖାଯାଉଛି। ଆଉ ବେକରେ ନାହିଁ, ଦେଖିପାରୁଥିବେ। ଆଉ କାଲି କାହିଁକି ତାର ଛିଡ଼ିଗଲା ନା କ'ଣ ହେଲା ମୁଁ ଜାଣିପାରିଲିନି ଦେଇକି, ଆଉ ସେମିତି ଅଛି। ଆଉ କେଉଁଠି ହାର ଅଛି ଖୋଜିକି ପିନ୍ଧିବି, କେଉଁଠି ଅଛି ଖୋଜିକି ପିନ୍ଧିବି। ଆଉ ଦେଖନ୍ତୁ କେମିତି ଖରା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ଆଉ କଥା ନ କହିକି ଲୁଗା ଉଠେଇବେ, ଚାଲନ୍ତୁ। ଦେଖନ୍ତୁ, ଏବେ ସବୁ ଲୁଗା ଉଠେଇ ନେଇ ଆସିଛି। ଚାଲନ୍ତୁ, ଏବେ ଘରେ ରଖିଦେବା, ଚାଲନ୍ତୁ। ଦେଖନ୍ତୁ, ଏବେ ଲୁଗା ରଖିଦେଲି, ପରେ ତାକୁ ଭାଙ୍ଗ କରି ଆମର ଆଲମିରାରେ ରଖିଦେବି। ଚାଲନ୍ତୁ, ଏବେ ମୁଁ ଟିକେ ରେଷ୍ଟ ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦେଖୁଛନ୍ତି କେମିତି ଗରମ ପଡ଼ୁଛି, ବଡ଼ ଜୋରକା ଖରା ହେଇଛି, ଆପଣମାନେ ତ ଦେଖିଲେ। ଆଉ ଖରାରେ ଆସିଲା ପରେ ଏମିତି ଆଖିକା କେମିତି ହେଇଯାଉଛି ମୁଁ ଜଣାପଡ଼ୁଛି। ଆଉ ଆମ ଛୁଆ ବି ଶୋଇଯାଇଛି, ଆଉ ତାକୁ ତା ଜେଜେମା ଶୋଇ ଦେଇଛନ୍ତି, କାହିଁକିନା ମୁଁ ଖାଇତେ ଟିକେ ଲେଟ୍ ହେଇଗଲା। ସେ ମା ଆମର ଖାଇ ଆସିକି ତାକୁ ଟିକେ ଶୋଇ ଦେଇଛନ୍ତି। ତାପରେ